ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଜୁନାଡିହି ବାଉରି ମୁଣ୍ଡାରେ ବାଚି ଓରାମ ନାମକ ମହିଳାଙ୍କୁ ଟାଙ୍କିରେ ହାଣି ନିର୍ମମ ହତ୍ୟା, ହତ୍ୟାକାରୀ ଫେରାର। ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଅର ପରକ୍ରିୟା ପ୍ରୀତି ଯୋଗୁଁ ମା ବାଚି ଓରାମର ମୁଣ୍ଡ ଗଡ଼ିଥିବା ବେଳେ ପୁଅର ବାପା ମାଧ ଓରାମ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଜୁନାଡିହି ବାଉରି ମୁଣ୍ଡାରେ ଏହି ଘଟଣା ଗତକାଲି ରାତି ପ୍ରାୟ 9ଟା ସମୟରେ ଘଟିଥିବାର ଦେଖିବାକୁ ମିଳିଥିଲା। କାର୍ତ୍ତିକ ଟିଗା ନାମକ ଜଣେ ବ୍ୟକ୍ତି ବାଚି ଓରାମକୁ ଟାଙ୍କିରେ ଆଣି ଅତି ନିର୍ମମ ଭାବରେ ହତ୍ୟା କରିବା ସହ ବାଚିର ସ୍ୱାମୀ ମାଧ ଓରାମକୁ ମରଣାତ୍ମକ ଆକ୍ରମଣ କରି ଫେରାର ମାରିଛି। ନିଜ ସ୍ତ୍ରୀର, କାର୍ତ୍ତିକର ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଏହି ଘଟଣା ଘଟାଇଛି କାର୍ତ୍ତିକ। ବାଚି ଓରାମର ପୁଅ ବଳ ଓରାମ ସହ ତା ସ୍ତ୍ରୀର ପରକ୍ରିୟା ପ୍ରୀତି ଥିବା କଥା କହି ଏହି ହତ୍ୟାକାଣ୍ଡ ଘଟାଇଛି ଅଭିଯୁକ୍ତ କାର୍ତ୍ତିକ। କେବଳ ସେତିକି ନୁହେଁ, ମୃତ ବାଚିର ନାତି ସମ୍ମୁଖରେ ଏହି କାଣ୍ଡ ଘଟାଇବା ସହ ବୁଲି ବୁଲି ହତ୍ୟା କରିଥିବା କଥା ନେଇ ଚିତ୍କାର କରିଛି ହତ୍ୟାକାରୀ। ତେବେ ବଳ ଓରାମ ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା କଥା ବଳ କହୁଥିବା ବେଳେ କାର୍ତ୍ତିକର ସନ୍ଦେହ ଭିତ୍ତିହୀନ ଓ ତା କାର୍ତ୍ତିକର ସ୍ତ୍ରୀ ସହିତ ବଳର କିଛି ସମ୍ପର୍କ ନଥିବା କଥା ବଳ କହିଛି। ତେବେ ମୃତ ମହିଳା ବାଚି କିମ୍ବା ମୃତ୍ୟୁ ସହ ସଂଗ୍ରାମ କରୁଥିବା ମୃତ ମହିଳାଙ୍କ ସ୍ୱାମୀ ମାଧଙ୍କର କାହାରି ସହିତ ଶତ୍ରୁତା ନଥିଲା ବୋଲି ମୃତ ମହିଳାଙ୍କ ବଡ଼ ବୋହୂ କହିଛନ୍ତି। ତେବେ ଏହି ହତ୍ୟାକାଣ୍ଡର ଅସଲ ରହସ୍ୟ ବିଷୟରେ ଆମେ ସଦର ଏସ୍ଡିପିଓଙ୍କ ଠାରୁ ଆରମ୍ଭ କରି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେବେ ଏସ୍ଡିପିଓ ସମ୍ପର୍କରେ କିଛି କହିପାରିବେ ନାହିଁ ବୋଲି କହିଥିବା ବେଳେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସଠିକ୍ ତଥ୍ୟ ପାଇନଥିବାରୁ କିଛି କହିପାରିବେ ନାହିଁ ବୋଲି ମନା କରିଥିଲେ। ତେବେ ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ସଦର ପୋଲିସ ହତ୍ୟାକାରୀର ପିଛା କରୁଥିବା କଥା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।